ଅକ୍ଷୟ ତୃତୀୟାରେ ସୁନା ଶସ୍ତା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଅକ୍ଷୟ ତୃତୀୟାରେ ନିଶ୍ଚିତ ଗୋଟେ ବଡ଼ ଖବର, ଖୁସି ଖବର, ସୁନା କମିଛି, ରୂପା ବି କମିଛି। ଉଭୟ ଧାତୁରେ ବଡ଼ କ୍ରାସ୍ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ 1000 ଟଙ୍କାରୁ ଅଧିକ ସୁନା ଶସ୍ତା ହୋଇଛି। ଘରୋଇ କାରବାରରେ ଜୁନ୍ ଡେଲିଭରି ପାଇଁ ଏମ୍ସିଏକ୍ସ ସୁନା ଫ୍ୟୁଚର୍ସ ମଧ୍ୟ ହ୍ରାସ ପାଇଛି। ସୁନା 1590 ଟଙ୍କା କମିଛି, 10 ଗ୍ରାମକୁ 1,53,018 ଟଙ୍କା ହୋଇଛି। ସେଭଳି ସିଲଭର ଫ୍ୟୁଚର୍ସ 3945 ଟଙ୍କା ହ୍ରାସ ପାଇ 2,53,198 ଟଙ୍କା ପ୍ରତି କିଲୋଗ୍ରାମ ହୋଇଛି। ଉଭୟ ସୁନା ରୂପାରେ ତେଣୁ ମୋଟାମୋଟି 1%ରୁ ଅଧିକ ହ୍ରାସ ପରିଲକ୍ଷିତ ହୋଇଛି। ଆମେ ଆଲୋଚନା କରିବା, ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ଆଜିର ଯେଉଁ ସୁନା ରୂପା ଟିକେ ଶସ୍ତା ହେବା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ପ୍ରଥମ ଜିନିଷ ଯଦି ଆମେ ଦେଖିବା, ଶୁକ୍ରବାର ରାତି ବେଳକୁ ସୁନା, ଖାସ କରି ରୂପା ବି ଆପଣ ଯଦି ଦେଖିବେ, ଏମସିଏକ୍ସ ମାର୍କେଟରେ କିଲୋ ପିଛା 2,70-80,000 ଟଙ୍କା ପାଖକୁ ପଳେଇଥିଲା। ଆଉ ସେ ସବୁ ଜିନିଷ ହେଇଥିଲା ସେଦିନ ଯେତେବେଳେ ୱାରର ପଜିଟିଭ ଡେଭଲପମେଣ୍ଟ ହେଇଥିଲା। ଆପଣ ଇକ୍ୱିଟି ମାର୍କେଟ ହଉ, ଗୋଲ୍ଡ, ସିଲଭର ସବୁ ଟିକେ ହାଇପ୍ ହେଇଯାଇଥିଲା। କିନ୍ତୁ ଆଜି ସକାଳୁ ମାର୍କେଟ ଖୋଲିବା ଭିତରେ ସେଠି ଡେଭଲପମେଣ୍ଟ ଯୋଉ ନେଗେଟିଭ ହେଇଛି, ଟିକେ ଖରାପ ଡେଭଲପମେଣ୍ଟ ହେଇଛି, ଯୋଉଟା ସିପ୍ ବିଷୟରେ ଶୁଣୁଛନ୍ତି ଆପଣ, ଟେମ୍ପୋରାରୀ ନେଗେଟିଭ। ଏସବୁ ଜିନିଷ ନେଇକି ପୁଣି କମୋଡିଟି ଆପଣଙ୍କର ବୁଲିୟନ ମାର୍କେଟ ହେଲା କି ଆପଣଙ୍କ ଷ୍ଟକ୍ ମାର୍କେଟ ହେଲା, ଟିକେ ନେଗେଟିଭ, ସ୍ଲାଇଟଲି ନେଗେଟିଭ ଜୋନରେ ଖୋଲିଛି। ଏତେ ବେଶୀ କିଛି ନେଗେଟିଭ ନାହିଁ। କିନ୍ତୁ ଆପଣ ଯୋଉ ଅକ୍ଷୟ ତୃତୀୟା ପାଇଁ ଆମେ ଯୋଉ ଭାବୁଛେ ଲୋକାଲ ଡିମାଣ୍ଡ, ବର୍ତ୍ତମାନ ଯୋଉଟା ଆମେ କହୁଥିଲି, ଆକ୍ଚୁଆଲି ଇଣ୍ଡିଆର ଲୋକାଲ ଡିମାଣ୍ଡଟା ଏତେ ପ୍ରାଇସକୁ ଆଫେକ୍ଟ କରୁନି।
କିନ୍ତୁ କମୋଡିଟି ପଏଣ୍ଟ ଅଫ ଭ୍ୟୁରୁ ଦେଖିବା ଯିବ, ତାହେଲେ 1000 ଟଙ୍କା ସୁନାରେ ଏବଂ ପ୍ରାୟ ପାଖାପାଖି 5000 ଟଙ୍କା ରୂପାରେ ହ୍ରାସ ପରିଲକ୍ଷିତ ହେଇଛି।
ହଁ, ସେଇଥିରେ ଏଇଟା ଗୋଟେ ପାର୍ଟ ରହିଲା। ସେକେଣ୍ଡ ପାର୍ଟ ହଉଛି ଆପଣ ରୁପିର ରିକଭରି। ଆମର ଯୋଉ ସୁନା ଆଉ ରୂପା ଯୋଉ ବଢିଥିଲା, ତା ଦେହରେ ଗୋଟେ ମେଜର କଣ୍ଟ୍ରିବ୍ୟୁସନ ବି ଥିଲା ଆପଣଙ୍କର ରୁପି ଫଲଟା। ଲାଷ୍ଟ 7-8 ମାସରେ ଇଣ୍ଡିଆନ ରୁପି ଯୋଉ 20-25% ଫଲ୍ ହେଇଥିଲା, ଖାସ କରି 20% ପାଖାପାଖି, ତ ଆପଣଙ୍କର ସେଇଟା ଏବେ ସ୍ଲୋଲି ସ୍ଲୋଲି ରିକଭରି ହଉଛି। ତ ବାହାର ମାର୍କେଟରେ ଯଦି ସୁନା ରେଟ୍ ଫ୍ଲାଟ ବି ରହୁଛି କି ସେମାନେ ରହୁଛି, ଆମ ରୁପି ରିକଭରିରେ ସୁନା ପ୍ରାଇସ୍ ଆଉ ରୂପା ପ୍ରାଇସ୍ ସେଠି କମି ଯାଉଛି।
ଏବଂ ୟାର ପ୍ରଭାବ ଯୋଉଠି ଆମେ ଦେଖୁଛେ, ମାନେ କମୋଡିଟି ହିସାବରେ ସୁନା ରୂପାର ଦର ହ୍ରାସ ଘଟିଛି, ଅକ୍ଷୟ ତୃତୀୟା କଥା ଯେହେତୁ ସ୍ୱାଭାବିକ ଭାବରେ ସମସ୍ତେ ଟିକେ ସୁନା ଶସ୍ତା ହେଉ, ରୂପା ଶସ୍ତା ହେଉ, ତା ଉପରେ ନଜର ରଖିଥିବେ। ୟାର ପ୍ରଭାବ ଫିଜିକାଲ ଗୋଲ୍ଡ ଉପରେ ପଡ଼େ କି?
ଫିଜିକାଲ ଗୋଲ୍ଡ ଉପରେ ଦେଖନ୍ତୁ, ଯୋଉମାନେ ଗୋଲ୍ଡର ବିଜନେସ କରୁଛନ୍ତି, ଖାସ କରି ଜୁଏଲାରୀ ହାଉସ ହେଲେ, ଯୋଉମାନେ ଡାଇରେକ୍ଟ ଇମ୍ପୋର୍ଟ କରୁଛନ୍ତି ଗୋଲ୍ଡ, ସେମାନଙ୍କ ପାଇଁ ଇମ୍ପାକ୍ଟ ଆସେ ଆଉ ଫିଜିକାଲ ଗୋଲ୍ଡର ପ୍ରାଇସ୍ ଫ୍ଲକ୍ଚୁଏଟ ହୁଏ। ବଟ୍ ରିଟେଲ କନଜ୍ୟୁମର ମାନଙ୍କ ପାଖକୁ ସେଇଟା ଇମିଡିଏଟଲି ଏତେ ଟ୍ରାନ୍ସଫର ହୁଏନି ପ୍ରାଇସଟା। ଇ ଛୋଟ ଛୋଟ ଫ୍ଲକ୍ଚୁଏସନ ଗୁଡା ଏତେ ଟ୍ରାନ୍ସଫର ହୁଏନି।
ବହୁତ ବହୁତ ଧନ୍ୟବାଦ ମତାମତ ରଖିଥିବାରୁ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ। ଆଜିର ଅକ୍ଷୟ ତୃତୀୟାରେ ସୁନାକୁ ନେଇ ଯେଉଁଭଳି ଭାବରେ ଆମେ ଦେଖୁଛେ, କମୋଡିଟି ହିସାବରେ ଏମ୍ସିଏକ୍ସରେ ଆଜି ସୁନା ରୂପା ଦର ହ୍ରାସ ପରିଲକ୍ଷିତ ହୋଇଛି।